ଗୋଟିଏ ପଟେ ବିଜେପି ସରକାରରେ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ଉପରେ ସାରା ନଜର ରହିଥିବା ବେଳେ ଅନ୍ୟପଟେ ବିରୋଧୀ ଦଳର ନେତା କିଏ ହେବ ତାକୁ ନେଇ ଏବେ ଅଙ୍କକଷା ଆରମ୍ଭ କରିଦେଇଛି ବିଜେଡି। ଦୀର୍ଘ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ବସିଥିବା ନବୀନ ପଟ୍ଟନାୟକ ଜୀବନରେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିବେ କି? ଯଦି ନବୀନ ବିରୋଧୀ ଦଳ ନେତା ନ ହୁଅନ୍ତି, ତାହେଲେ ବିଜେଡିରୁ କିଏ ହେବ? ବିଜେଡିର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ଅରୁଣ ସାହୁ, ପ୍ରମିଳା ମଲ୍ଲିକଙ୍କ ନାଁ ଏବେ ଚର୍ଚ୍ଚା ହେଉଛି। ରଣେନ୍ଦ୍ର 8 ଥର ବିଧାୟକ ସହ ଅନେକ ଥର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଆଉ ବିଜେପି ବିରୁଦ୍ଧରେ ଅନେକ ସମୟରେ ମୁହଁ ମଧ୍ୟ ଖୋଲିଛନ୍ତି। ସେହିପରି ପ୍ରସନ୍ନ ଆଚାର୍ଯ୍ୟ 4 ଥର ବିଧାୟକ ଏବଂ 3 ଥର ସାଂସଦ ହୋଇଛନ୍ତି ଆଉ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ଅଭିଜ୍ଞତା ଦୃଷ୍ଟିରୁ ସେ ଜଣେ ଷ୍ଟ୍ରଙ୍ଗ ବିରୋଧୀ ହୋଇପାରିବେ ବୋଲି କୁହାଯାଉଛି। ଅନ୍ୟପଟେ ପ୍ରମିଳା ମଲ୍ଲିକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। 7 ଥରର ବିଧାୟକ ଏବଂ ଅନେକ ଥର ମନ୍ତ୍ରୀ ହୋଇଛନ୍ତି। ଏହା ସହ ବାଚସ୍ପତି ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ବିରୋଧୀଙ୍କୁ କାଉଣ୍ଟର କରିବାରେ ବେଶ୍ ପାରଙ୍ଗମ। ତେଣୁ ବିଜେଡି ତାଙ୍କୁ ବିରୋଧୀ ଦଳର ନେତା କରିପାରେ। ସେହିପରି ପ୍ରତାପ ଦେବ, ଅରୁଣ ସାହୁଙ୍କ ନାଁକୁ ନେଇ ଦଳ ମଧ୍ୟ ଆଲୋଚନା କରୁଛି। ଉଭୟଙ୍କ ଯଥେଷ୍ଟ ଅଭିଜ୍ଞତା ରହିଛି। ବିରୋଧୀଙ୍କୁ ଜବାବ ଦେବାରେ ମଧ୍ୟ ମାହିର। ତେଣୁ ଦେଖାଯାଉ ବିରୋଧୀ ଦଳର ନେତା କିଏ ହେଉଛନ୍ତି।
ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ସିନିୟରିଟି ଦୃଷ୍ଟିରୁ, ତାପରେ ଆପଣଙ୍କର ରହିଛନ୍ତି ପ୍ରତାପ ଦେବ ରହିଛନ୍ତି, ତାପରେ ଆପଣଙ୍କର ମାନେ ଦେଖିବେ ସେଇ ଲେବୁଲର ଯଦି ଅରୁଣ ସାହୁ ବି ଅଛନ୍ତି, ତ କାହାକୁ ସେ କରୁଛନ୍ତି ସେଇଟାକୁ ଗୋଟେ ବଡ଼ ଦେଖିବାର କଥା। ଏବଂ ଯିଏ ବିରୋଧୀ ଦଳ ନେତା ହେବେ, ସେ virtually he will be the leader of ଆପଣଙ୍କର କହିପାରିବେ ଯେ ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ କାହାକୁ ଟ୍ରଷ୍ଟ କରୁଛନ୍ତି, ସେ କଥାକୁ ଦେଖିବାର ବାକି ରହିଲା।
ଯାହା କେବେ ହୋଇନଥିଲା ତାହା ଏବେ ହେବ। ବିଧାନସଭାରେ ବାଚସ୍ପତିଙ୍କ ଡାହାଣ ପଟେ ଶାସକ ଦଳ ବସୁଥିବା ବେଳେ ବାମ ପଟେ ବିରୋଧୀ ଦଳ ନେତା ବସିଥାନ୍ତି। ହେଲେ ଏଥର ଓଲଟ ପାଲଟ ଦେଖିବାକୁ ମିଳିବ। 2019ରେ ବିଜେଡି 112 ଆସନ ପାଇଥିବା ବେଳେ ବିଜେପି 23 ଏବଂ କଂଗ୍ରେସ ମାତ୍ର 9ଟି ଆସନ ପାଇଥିଲା। ଆଉ ମଜବୁତ ସରକାର ବିରୁଦ୍ଧରେ ବେଶ ଦୁର୍ବଳ ଥିଲେ ବିରୋଧୀ। କିନ୍ତୁ ଏଥର ବିରୋଧୀଙ୍କ ସ୍ଥିତି ପୂର୍ବ ଅପେକ୍ଷା ସଶକ୍ତ ହୋଇଛି। କାରଣ ଯେଉଁ ଦଳ ଦୀର୍ଘ ବର୍ଷ ଧରି ଶାସନ କରିଆସୁଥିଲା, ଆଜି ସେହି ଦଳ ବିରୋଧୀ। ଅର୍ଥାତ୍ ବିଜୁ ଜନତା ଦଳ ପ୍ରଥମ ଥର ବିଜେପି ବିରୋଧରେ ବିରୋଧୀ ହୋଇଛି। ଅର୍ଥାତ୍ ସରକାରକୁ ଘେରିବା ପାଇଁ ଏଥର ମଜବୁତ ବିରୋଧୀ ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।